ହାଏ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଓଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓଟି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଷ୍ଟମ ଶ୍ରେଣୀ 2026 ବାର୍ଷିକ ପରୀକ୍ଷାରେ ଆସିଥିବା ଓଡ଼ିଆ ପ୍ରଶ୍ନପତ୍ର ଉପରେ ଆମେ ଆଜି ଆଲୋଚନା କରିବା। ଏହି ପ୍ରଶ୍ନପତ୍ର ସମସ୍ତ ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବି। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ, କେମିତି ଲାଗିଲା କମେଣ୍ଟରେ ଜଣାଇବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ଓଡ଼ିଆ ସାର୍ ଓଭି ହ୍ୱାଟ୍ସଆପ୍ ଚ୍ୟାନେଲକୁ ଫଲୋ କରିନଥିଲେ ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରି ତୁମେ ଫଲୋ କରିପାରିବ ଏବଂ ଆହୁରି ଆଗକୁ ଅନେକ ଭିଡ଼ିଓ ପାଇବ, ଅନଲାଇନ୍ ଟେଷ୍ଟରେ ଭାଗ ନେଇପାରିବ। ଚାଲ ଆମେ ଭିଡ଼ିଓଟି ଆରମ୍ଭ କରିବା। ଦେଖିପାରୁଛ ପିଲାମାନେ, ଇଏ ହେଲା ଶିକ୍ଷାବର୍ଷ 2025-26 ମଧ୍ୟରେ ଆସିଥିବା ଅଷ୍ଟମ ଶ୍ରେଣୀ ଓଡ଼ିଆ ପ୍ରଶ୍ନପତ୍ର। ଦେଖ, ପ୍ରଥମରେ ଏକ ଅଛି MCQ ପ୍ରଶ୍ନ। କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? ଉତ୍ତର କ'ଣ ହେବ? ଚାରୋଟି ଅପସନ୍ ମଧ୍ୟରୁ ଗୋପକନ୍ୟା, ଗୋପବାଳକ, ସୁଜନ, ଲେଖକ। ସଠିକ୍ ଉତ୍ତର ହେବ ଗୋପବାଳକ, ସେକେଣ୍ଡ I option. ଖ ନମ୍ବର, କାହାକୁ ସୁଜନ ସହିତ ତୁଳନା କରାଯାଇଛି? ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେବ ଥାର୍ଡ଼ I option, ବୃକ୍ଷ। କ ନମ୍ବର, କାହା କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ? ଚନ୍ଦ୍ର, ସୂର୍ଯ୍ୟ, ତାରା, ଟର୍ଚ୍ଚ। ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ହେବ ସୂର୍ଯ୍ୟ। ଘ ନମ୍ବର, ମଣିଷ ବାଘ ସିଂହକୁ କେମିତି ବାନ୍ଧି ରଖେ? ବଳ ଦ୍ୱାରା, କୌଶଳ ଦ୍ୱାରା, ନିର୍ବୋଧତା ଦ୍ୱାରା, କେଉଁଟି ନୁହେଁ? ସଠିକ୍ ଉତ୍ତର ହେବ କୌଶଳ ଦ୍ୱାରା। 1 ନମ୍ବର, କବିଙ୍କ ମତରେ ଅଧମ କିଏ? ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେବ ଯାହା ଭାଷା ଦୁର୍ବଳ। 6 ନମ୍ବର, ବଶିଷ୍ଠ ଅରୁନ୍ଧତୀକୁ ବିଶ୍ୱାମିତ୍ରଙ୍କ ଘରୁ କ'ଣ ମାଗି ଆଣିବା ପାଇଁ କହିଥିଲେ? ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ହେବ ଲବଣ। 6 ନମ୍ବର, କେଉଁ ବାଡ଼ ଭାଙ୍ଗି ହେବ ନାହିଁ? ରାଗର ବାଡ଼, ସ୍ନେହର ବାଡ଼, କାମନାର ବାଡ଼, କ୍ରୋଧର ବାଡ଼। ସଠିକ୍ ଉତ୍ତର ହେବ ସ୍ନେହର ବାଡ଼। ଜ ନମ୍ବର, ସୀତାଙ୍କ ଠାରୁ କେଉଁ ଗୁଣ ଶିଖିବା ପାଇଁ କବି କହିଛନ୍ତି? ଶାନ୍ତ, କୂଟନୀତି, ରାଜକୀୟ, ପତିବ୍ରତା। ଉତ୍ତର ହେବ କ'ଣ? ପତିବ୍ରତା। 6 ନମ୍ବର, ଜାତୀୟ ପତାକାକୁ ପଦାତିକ ସେନାମାନେ କେଉଁଠାରେ ଉଡ଼ାନ୍ତି? ସଠିକ୍ ଉତ୍ତର ହେବ ସ୍ଥଳଭାଗରେ। 9 ନମ୍ବର, ନାଶ ମୋର ପାଶବ ପ୍ରୟାସ କିଏ କାହାକୁ କହିଥିଲେ? ଚାରୋଟି ଅପସନ୍ ମଧ୍ୟରେ ସଠିକ୍ ହେବ ବିଶ୍ୱାମିତ୍ର ବଶିଷ୍ଠଙ୍କୁ। 2 ନମ୍ବର ପ୍ରଶ୍ନ ପିଲାମାନେ, ଗଦ୍ୟ ବିଭାଗର MCQ ପ୍ରଶ୍ନ ଗୁଡ଼ିକ ଅଛି। ରୋଗୀ ସେବା କରିବା ତାଲିମ ଲେଖକ କେଉଁଠି ପାଇଥିଲେ? ଉତ୍ତର ହେବ ସତ୍ୟବାଦୀ ସ୍କୁଲରୁ। ଖ ନମ୍ବର, ସତ୍ୟବାଦୀ ସ୍କୁଲରେ ପିଲାଙ୍କୁ କିଏ କାଛୁ ସଫା କରୁଥିଲେ? ଉତ୍ତର ହେବ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର IV option, ଆଚାର୍ଯ୍ୟ ହରିହର। ଗ ନମ୍ବର, ଶିକ୍ଷା କ୍ଷେତ୍ରରେ କାହାକୁ କେନ୍ଦ୍ର ସ୍ଥାନ ଦିଆଯାଏ? ସଠିକ୍ ଉତ୍ତର ହେବ ଶିଷ୍ୟ। ଖ ନମ୍ବର, ଗୁରୁ ଶିଷ୍ୟ ସମ୍ପର୍କର ଲେଖକ କିଏ? ସଠିକ୍ ଉତ୍ତର ହେବ ଶତ୍ରୁଘ୍ନ ନାଥ। 1 ନମ୍ବର, 8 ଦାଣ୍ଡିଠାରୁ କେତେ ଦୂରରେ ଅବସ୍ଥିତ? ସଠିକ୍ ଉତ୍ତର ହେବ 4 ମାଇଲ। ଗାନ୍ଧିଜୀ କେଉଁ ଦିନ ମୌନବ୍ରତ ପାଳନ କରୁଥିଲେ? ଉତ୍ତର ହେବ ସୋମବାର ଦିନ। 6 ନମ୍ବର, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଏହି ଉକ୍ତି କେଉଁ ଯୁଗର? ସଠିକ୍ ଉତ୍ତର ହେବ ପୁରାଣ ଯୁଗର। ଜ ନମ୍ବର, କିଏ ଶାସନ ବିରୁଦ୍ଧରେ ବିଦ୍ରୋହୀ ଓ ବିପ୍ଳବୀ ହୋଇଛି? ଉତ୍ତର ହେବ ଛାତ୍ର। ଝ ନମ୍ବର, କାହା ବିନା ପ୍ରଭୃତି ବିଜ୍ଞାନ ପରିବର୍ତ୍ତନ ସହଜ ନୁହେଁ? ଉତ୍ତର ହେବ ଜ୍ଞାନ। ନ୍ୟ ନମ୍ବର, ଦିଶାରୀ କଥାକୁ କିଏ ବିଶ୍ୱାସ କରୁଥିଲା? ହରି, ସୁରେଶ, ରାମ, ଡାକ୍ତର। ସଠିକ୍ ଉତ୍ତର ହେବ ହରି। ପୁଣି ଯିବା ନମ୍ବର 3 ପ୍ରଶ୍ନକୁ ପିଲାମାନେ, ଗଳ୍ପ ଏକାଙ୍କିକା ବିଭାଗରୁ ପ୍ରଶ୍ନ ଅଛି। କ ଦେଖ, ମାସିକ ଦରମା ରୂପେ ହରିସିଂଙ୍କୁ କେତେ ଟଙ୍କା ମିଳୁଥିଲା? ସଠିକ୍ ଉତ୍ତର ହେବ 9 ଟଙ୍କା। ଖ ନମ୍ବର, ପୋଷ୍ଟମାଷ୍ଟର ବାବୁ କେତେବେଳେ ଇଂରାଜୀ ଖବର କାଗଜ ପଢ଼ୁଥିଲେ? ଉତ୍ତର ହେବ ସଞ୍ଜବେଳେ। ଗ ନମ୍ବର, ସୁନନ୍ଦାକୁ ଉପହାର ଦେବା ପାଇଁ ତାଙ୍କ ସ୍ୱାମୀ କାହିଁକି ଭାବିଥିଲେ? ଉତ୍ତର ହେବ ଦୁର୍ଗା ପୂଜା ଅବସରରେ ସୁନନ୍ଦାକୁ ଉପହାର ଦେବା ପାଇଁ ଭାବିଥିଲେ। ଘ ନମ୍ବର, ସନା କାଉଳି ବାଉଳି ହେଉଥିଲା କାହିଁକି? ଉତ୍ତର ହେବ ଭୋକ ଉପାସରେ। ଭୋକ ଯୋଗୁଁ ସନା କାଉଳି ବାଉଳି ହେଉଥିଲା। 1 ନମ୍ବର, ଦେବେନ୍ଦ୍ରକୁ ରାଜେନ୍ଦ୍ର ଟଙ୍କା ମାଗିବାର କାରଣ କ'ଣ ଥିଲା? ସଠିକ୍ ଉତ୍ତର ହେବ ଦଶାହ କାର୍ଯ୍ୟ ପାଇଁ ସଉଦା କିଣିବା ପାଇଁ। 6 ନମ୍ବର, ମାଆଙ୍କୁ ପାଖରେ ରଖିବାକୁ କୁନି ମନା କଲେ କାହିଁକି? ଉତ୍ତର ହେବ, ପୁଅମାନେ ଥାଉ ଥାଉ ମା ଝିଅ ଜୋଇଁଙ୍କ ଘରେ ରହିଲେ ଲୋକ ନିନ୍ଦା ହେବ ଏବଂ ଏହି କାରଣରୁ ମାଆଙ୍କୁ ପାଖରେ ରଖିବାକୁ କୁନି ମନା କରିଥିଲେ। 4 ନମ୍ବର, ଓଡ଼ିଆ ବର୍ଣ୍ଣ ସଂଖ୍ୟା କେତେ? ସଠିକ୍ ଉତ୍ତର ହେବ 50। ଖ ନମ୍ବର, ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଉତ୍ତର ହେବ 3 ପ୍ରକାର। ଗ ନମ୍ବର, ସୁପ୍ତର ବିପରୀତ ଶବ୍ଦ କ'ଣ ହେବ ଚାରୋଟି ଅପସନ୍ ମଧ୍ୟରୁ? ସଠିକ୍ ଉତ୍ତର ଜାଗ୍ରତ। ଖ ନମ୍ବର, ଆଲେକ୍ଜାଣ୍ଡାର ଜଣେ ଯୋଦ୍ଧା ଥିଲେ, ଏହା କି ପ୍ରକାର ବାକ୍ୟ? ଉତ୍ତର ହେବ ସରଳ ବାକ୍ୟ। 1 ନମ୍ବର, ଆଜି କି ଖରା, ଏହା କି ପ୍ରକାର ବାକ୍ୟ ଅଟେ? ଉତ୍ତର ହେବ ବିସ୍ମୟସୂଚକ ବାକ୍ୟ। ପୁଣି ବ୍ୟାକରଣ ବିଭାଗର ପ୍ରଶ୍ନ ଅଛି, ଦେଖ ପିଲାମାନେ। କ ନମ୍ବର, 5 ର କ, ଲିପି କାହାକୁ କୁହାଯାଏ? ଉତ୍ତର ହେବ ଧ୍ୱନିର ଲିପନ ରୂପକୁ ଲିପି କୁହାଯାଏ। ଖ ନମ୍ବର, ପଦ କେତେ ପ୍ରକାରର? ଉତ୍ତର ହେବ 5 ପ୍ରକାର। ଗ ନମ୍ବର, ବିଶେଷ୍ୟ ପଦ କାହାକୁ କହିବା? କାହାକୁ କହିବା? ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ସଂଜ୍ଞାର ସଂକେତ ହୋଇଥାଏ ବା ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ଘ ନମ୍ବର, ଧ୍ୱନିର ପ୍ରତୀକକୁ କ'ଣ କୁହାଯାଏ? ଉତ୍ତର ହେବ ଲିପି। 1 ନମ୍ବର, ପୁରୁଷ କେତେ ପ୍ରକାର? ଉତ୍ତର ହେବ 3 ପ୍ରକାର। 6 ନମ୍ବର, ଶବ୍ଦ କହିଲେ ଆମେ କ'ଣ ବୁଝୁ? ଉତ୍ତର ହେବ ଗୋଟିଏ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ଏକାଠି ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିଲେ ତାକୁ ଶବ୍ଦ କୁହାଯାଏ। 6 ନମ୍ବର, ମାତ୍ରା କାହାକୁ କୁହାଯାଏ? ମାତ୍ରା କ'ଣ ଅଟେ? ସ୍ୱରର ସାଙ୍କେତିକ ରୂପ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ତାପରେ ଏକ ଅନୁଚ୍ଛେଦ ଅଛି ପିଲାମାନେ, ଦେଖ, ଏମିତି ଅନୁଚ୍ଛେଦ ତୁମେ ଅଭ୍ୟାସ କରିବ। ଆଶା କରୁଛି ସମସ୍ତେ ଏହି ଅନୁଚ୍ଛେଦ ପଢ଼ି ଭଲ ଭାବେ ତାର ଉତ୍ତର ଲେଖିଥିବ। 7 ନମ୍ବରକୁ ଯିବା। 2 ମାର୍କିଆ ପ୍ରଶ୍ନ ଅଛି ପଦ୍ୟ ବିଭାଗରୁ। ବୃକ୍ଷମାନେ ପରର ଉପକାର କିପରି କରନ୍ତି? ଉତ୍ତର ହେବ, ବୃକ୍ଷମାନେ ସମସ୍ତ ଜୀବଜନ୍ତୁକୁ ନିଜର ଫଳ, ଶସ୍ୟ, କାଠ, ବକଳ, ଛାଇ ଏ ସମସ୍ତ ଦେଇ ଉପକାର କରିଥାନ୍ତି। ଖ ନମ୍ବର, ପିମ୍ପୁଡ଼ି ଠାରୁ ଆମର କ'ଣ ଶିଖିବାର ଅଛି? ଉତ୍ତର ହେବ, ଆଗାମୀ ଦିନର ଆବଶ୍ୟକତା ପାଇଁ ଅନବରତ ଶ୍ରମ କରି ଖାଦ୍ୟ ସାଇତି ରଖିବା, ଏହା ଆମେ ପିମ୍ପୁଡ଼ି ଠାରୁ ଶିଖିବାର ଅଛି। ଗ ନମ୍ବର, ଭରତଙ୍କୁ ପ୍ରବୋଧନ ଦେବା ପାଇଁ ରାମ କ'ଣ କରିଥିଲେ? ଉତ୍ତର ହେବ, ଭରତଙ୍କୁ ପ୍ରବୋଧନ ଦେବା ପାଇଁ ରାମଚନ୍ଦ୍ର ତାଙ୍କୁ ନିଜର ପାଦୁକା ପ୍ରଦାନ କରିଥିଲେ। ଘ ନମ୍ବର, ଆମେ ସ୍ୱାଧୀନତା ହାସଲ କରିଛୁ କିପରି? ଉତ୍ତର ହେବ, ଜାତୀୟ ସଂଗ୍ରାମରେ ଶହ ଶହ ବୀର ସଂଗ୍ରାମ କରି ଜାତିର ମର୍ଯ୍ୟାଦା ପାଇଁ ପ୍ରାଣ ଦେଇଥିଲେ। ବହୁ କଷ୍ଟ ସ୍ୱୀକାର କରି ଆମେ ବିଦେଶୀମାନଙ୍କୁ ତଡ଼ି ସ୍ୱାଧୀନତା ହାସଲ କରିଛୁ। 1 ନମ୍ବର, ବିଶ୍ୱାମିତ୍ରଙ୍କୁ ଆତତାୟୀ ବୋଲି କହିବାର କାରଣ କ'ଣ? ଉତ୍ତର ହେବ, ବିଶ୍ୱାମିତ୍ର ବଶିଷ୍ଠଙ୍କର ପୁତ୍ରମାନଙ୍କୁ ଗୋଟି ଗୋଟି କରି ହତ୍ୟା କରିଥିବାରୁ ତାଙ୍କୁ ବଶିଷ୍ଠଙ୍କ ପତ୍ନୀ ଅରୁନ୍ଧତୀ ଆତତାୟୀ ବୋଲି କହିଛନ୍ତି। 6 ନମ୍ବର, ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି, ଏହାର କାରଣ କ'ଣ? ଉତ୍ତର ହେବ, ମଣିଷ ନିଜର ଜ୍ଞାନ କୌଶଳ ପ୍ରୟୋଗ କରି ନିଜଠାରୁ ଅଧିକ ବଳଶାଳୀ ଗଜ, ସିଂହ ଓ ବ୍ୟାଘ୍ର ଆଦି ବଡ଼ ବଡ଼ ଜୀବଜନ୍ତୁମାନଙ୍କୁ ତଥା ଶକ୍ତିଶାଳୀ ଜୀବଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 8 ନମ୍ବର ଯେଉଁ ଅଛି ଗଦ୍ୟ ବିଭାଗରୁ 2 ମାର୍କିଆ ପ୍ରଶ୍ନ। 8ରୁ I ଦେଖ, କଟା ଘାର ଚିକିତ୍ସା ବିଷୟରେ ସ୍ୱାସ୍ଥ୍ୟରକ୍ଷା ବହିରେ କ'ଣ ଲେଖା ହୋଇଥିଲା? ଉତ୍ତର ହେବ, କଟା ଘାରେ ଦୁବକୁ ଛେଚି ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯାଏ ଓ ଘା ମଧ୍ୟ ଶୀଘ୍ର ଶୁଖିଯାଏ। ସେକେଣ୍ଡ I, କେଉଁ ଭାବନାଟି ପୁରାଣ ଯୁଗରେ ଗୁରୁକୁଳ ଶିକ୍ଷାର ପ୍ରାଣ ସ୍ୱରୂପ ଥିଲା? ଉତ୍ତର ହେବ, ଗୁରୁଙ୍କୁ ନ ମଳିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଭାବନାଟି ପୁରାଣ ଯୁଗରେ ଗୁରୁକୁଳ ଶିକ୍ଷାର ପ୍ରାଣ ସ୍ୱରୂପ ଥିଲା। ଥାର୍ଡ଼ I, art of ଭୀମରେଡ଼ରେ ଗାନ୍ଧିଜୀ କେଉଁ ଦୃଶ୍ୟ ଦେଖିଥିଲେ? ଉତ୍ତର ହେବ, ଶାନ୍ତ ଓ ଅହିଂସା ଭାବରେ ହଜାର ହଜାର ସଂଖ୍ୟାରେ ସ୍ତ୍ରୀ ପୁରୁଷ ଲୁଣ ମାରିବା ଦୃଶ୍ୟ ନିଜ ଆଖିରେ ଦେଖିଥିଲେ।
ଆଇଭି, ଆମେ କେଉଁ କ୍ଷେତ୍ରରେ ସମନ୍ୱୟ ଚାହୁଁଛୁ? ଉତ୍ତର ହେବ, ଅର୍ଥନୈତିକ ପ୍ରଗତି ନିମନ୍ତେ ଜ୍ଞାନ ଓ ପ୍ରଭୃତି ବିଜ୍ଞାନର ସମନ୍ୱୟ ଆମେ ଚାହୁଁଛୁ। ଭି ନମ୍ବର, ସମୟ ସମୟରେ ମଧୁର ସ୍ୱପ୍ନରେ ବାଧା ଆସେ କାହିଁକି? ପ୍ରକୃତ ସତ୍ୟର ଆବିଷ୍କାର ଦ୍ୱାରା ସମୟ ସମୟରେ ମଧୁର ସ୍ୱପ୍ନରେ ବାଧା ଆସିଥାଏ। ଭିଆଇ ନମ୍ବର, କାହାକୁ ଆଧାର କରି ସୁରେଶ ବିଚାର କରେ ଓ କାହାର ପରାମର୍ଶ ନିଏ? ଉତ୍ତର ହେବ, ବିଜ୍ଞାନ ଆଧାରରେ ସେ ସବୁ କଥାକୁ ବିଚାର କରେ ଓ ପିଲାଙ୍କ ଦେହ ଖରାପ ହେଲେ ସେ ଡାକ୍ତରଙ୍କ ପରାମର୍ଶ ନିଏ। 9 ନମ୍ବର ଯିବା ପିଲାମାନେ, ମୁଁ ସଂକ୍ଷେପରେ କହିଦେବି। ସରଳାର୍ଥ ଅଛି ପଦ୍ୟ ବିଭାଗରୁ ଦେଖ। ଛାର କନାଖଣ୍ଡି ନ ମଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ଏହି ସରଳାର୍ଥଟି ଆସିଅଛି ଜାତୀୟ ପତାକା ପଦ୍ୟରୁ। କବି ହେଉଛନ୍ତି ଗୋଦାବରୀଶ ମିଶ୍ର। କିମ୍ବା ଅଛି ତାକୁ କ୍ଷମା କର କ୍ଷମା କର ମୋତେ ନାଶ ମୋର ପାଶବ ପ୍ରୟାସ, ବଶିଷ୍ଠ ବିଶ୍ୱାମିତ୍ର ପଦ୍ୟରୁ ପ୍ରଶ୍ନ। କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ପ୍ରଥମ ଥିରେ କ'ଣ? ଜାତୀୟ ପତାକା କିପରି ଆମ ଜାତୀୟ ଧ୍ୱଜା, କିପରି ଆମ ସେ ଜାତୀୟ ଦେବତା, ଆମେ ତାଙ୍କୁ ଗୋଟେ ଛାର କନା ଖଣ୍ଡେ ଭାବିବା ନାହିଁ, ଏସବୁ ଉପରେ ବର୍ଣ୍ଣନା କରିବାର ଅଛି ପିଲାମାନେ। ଠିକ୍ ସେମିତି ବିଶ୍ୱାମିତ୍ର କେମିତି ନିଜର ଭୁଲ ସ୍ୱୀକାର କରିଛନ୍ତି, କେଉଁ ପରିସ୍ଥିତିରେ ଭୁଲ ସ୍ୱୀକାର କରିଛନ୍ତି, ସେଇ ଉପରେ ବର୍ଣ୍ଣନା କରିବାର ଅଛି। ବିଶ୍ୱାମିତ୍ରଙ୍କ ଅନୁତାପର ବିଷୟ ବର୍ଣ୍ଣନା କରିବାର ଅଛି। 10 ନମ୍ବର ଗଦ୍ୟ ବିଭାଗର ସରଳାର୍ଥ ଅଛି। ଆମ ନିଜ ଦେହ ରକ୍ତ ପରି ଏ ଲୁଣ ଆମରି ପ୍ରିୟ, ଦରିଆ ଦଖଲ ପ୍ରବନ୍ଧ। ଲେଖକ ବା ଲେଖିକା ହେଉଛନ୍ତି ଅନ୍ନପୂର୍ଣ୍ଣା ମହାରଣା। କିମ୍ବାରେ ଅଛି, ବର୍ତ୍ତମାନ ସମୟ ଆସିଛି ଯେତେବେଳେ ଚିନ୍ତାଶୀଳ ଲୋକମାନେ ଏ ଦିଗରେ କିଛି ମନ ଦେବା ଉଚିତ। ଏହି ସରଳାର୍ଥ ମଧ୍ୟ ବର୍ଣ୍ଣନା କରିବ ପିଲାମାନେ। ଘ ନମ୍ବର ରଚନା ତିନୋଟି ଅଛି। ଆଶା କରୁଛି ସମସ୍ତେ ଭଲ ଭାବେ ଲେଖିଥିବ ଏବଂ ପରବର୍ତ୍ତୀ ସମୟରେ ଏହି ଭିଡ଼ିଓଟି ଯେଉଁମାନେ ବି ଦେଖୁଛ, ଏହି ରଚନା ମୁଁ ଏହି ମୋ ଚ୍ୟାନେଲ୍ ମାଧ୍ୟମରେ ସେୟାର କରିଛି, ତୁମେ ପାଇପାରିବ। କ'ଣ କରିବ? ପ୍ଲେଲିଷ୍ଟକୁ ଯିବ, ସେଇଠି ରଚନା ବୋଲି ଅଛି ପ୍ଲେଲିଷ୍ଟ, ସେଇଠି ତୁମେ ଖୋଜିବ, ପାଇପାରିବ। 12 ନମ୍ବର ଠିକ୍ ସେମିତି ଦରଖାସ୍ତ ପତ୍ର ଲିଖନ ଅଛି। ଯେଉଁମାନେ ବି ପରବର୍ତ୍ତୀ ସମୟରେ ଭିଡ଼ିଓଟି ଦେଖୁଛ, ମୁଁ ପ୍ଲେଲିଷ୍ଟରେ ରଖିଛି, ତୁମେ ଯାଇକି ଖୋଜିବ। ଆଉ ପିଲାମାନେ, ଆଶା କରୁଛି ଯେଉଁମାନେ ବି ପରୀକ୍ଷା ଦେଲା ବହୁତ ଭଲ ହୋଇଥିବ ତୁମମାନଙ୍କର। ଦରଖାସ୍ତ ମଧ୍ୟ ଅତି ସହଜ। ତ ଭିଡ଼ିଓଟି ଭଲ ଲାଗିଥିଲେ ପିଲାମାନେ ଲାଇକ୍ କରିଦେବ, କେମିତି ଲାଗିଲା କମେଣ୍ଟ ଜଣାଇବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ଓଡ଼ିଆ ସାର୍ ବି ହ୍ୱାଟ୍ସଆପ୍ ଚ୍ୟାନେଲକୁ ଫଲୋ କରିନଥିଲେ ଫଲୋ କର ଶୀଘ୍ର। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ସେୟାର କରିଛି। ଆଗକୁ ଏମିତି ଭିଡ଼ିଓ ପାଇବ, ଅନେକ ଅନଲାଇନ୍ ଟେଷ୍ଟ ମଧ୍ୟ ଭାଗ ନେଇପାରିବ। ପୁଣି ଦେଖା ହେବା ପିଲାମାନେ ଆଉ ଏକ ଭିଡ଼ିଓରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।